ଅଭ୍ରକାନ୍ତା ଚେରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର, ଓଡ଼ିଶା ପକ୍ଷରୁ ବାସୁଦେବପୁର ବ୍ଲକର ବେତଡ଼ା ନିକଟସ୍ଥ ଚନ୍ଦନପୁରଠାରେ ଅଭ୍ରକାନ୍ତାଙ୍କ ସମାଧି ପ୍ରତିଷ୍ଠା, ଗୀତା ଯଜ୍ଞ, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏବଂ ସ୍ମୃତି ମନ୍ଦିର ଜୀବନଧନର ଉନ୍ମୋଚନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟ୍ରଷ୍ଟର ସଭାପତି ଗୌତମ ଚନ୍ଦ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଷ୍ଣୁପଦ ରାଉତରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଗୀତିକାର ପୀତାମ୍ବର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଅତିଥି ବନ୍ଧୁମାନେ ତାଙ୍କ ବକ୍ତବ୍ୟରେ କହିଲେ ଯେ କନ୍ୟା ହିଁ ଶ୍ରେଷ୍ଠ ସମ୍ପତ୍ତି। ତେଣୁ ଆମ ପୃଥିବୀରେ କନ୍ୟା ନାହିଁ ତ ଜୀବନ ନାହିଁ। ଅଭ୍ରକାନ୍ତା, ଡାକ ନାମ ଗେହ୍ଲା, ସମାଜ ପାଇଁ ଏକ ବିସ୍ମୟ ପ୍ରତିଭା ଥିଲେ। ମେଧାବୀ ଛାତ୍ରୀ ଭାବେ ସେ ଅଳ୍ପ ଦିନରେ ସବୁଙ୍କର ହୃଦୟ ଜିତି ପାରିଥିଲେ। ଯଦିଓ ସେ ଏହି ଦୁନିଆରେ ବିଦାୟ ନେଇଛନ୍ତି, ଅଭ୍ରକାନ୍ତାଙ୍କ ସୁଯୋଗ୍ୟ ପିତା ଗୌତମଙ୍କ ପରି ଅନେକ ଗୌତମ ଏ ପୃଥିବୀରେ ଜନ୍ମ ହେବା ଉଚିତ। ମେଧାବୀ ଛାତ୍ରୀ ଅଭ୍ରକାନ୍ତା ଏହି ପୃଥିବୀରେ ଅଳ୍ପ ଦିନ ବଞ୍ଚିଥିଲେ। ଏ ଦୁନିଆରୁ ସେ ବିଦାୟ ନେଇ ଯାଇଥିଲେ ମଧ୍ୟ ତାଙ୍କ ନାମରେ ଯେଉଁ ଅନୁଷ୍ଠାନ ତିଆରି ହୋଇଛି, ତାର ଲକ୍ଷ୍ୟ କନ୍ୟା ଶିକ୍ଷା, ଅନାଥ, ଅସହାୟ ଏବଂ ଦୁଃଖୀ ଗରିବ ଲୋକଙ୍କୁ ଆଲୋକ ଦେଖାଇବା ସହିତ ସାହାଯ୍ୟ ସହଯୋଗ ପ୍ରଦାନ କରିବା। ଏହି ଉତ୍ସବରେ ଅଭ୍ରକାନ୍ତାଙ୍କ ମା ପ୍ରଦୀପା ଚନ୍ଦ ଏବଂ ପରିବାର ବର୍ଗ ସହଯୋଗ କରିଥିଲେ। ଏହି ଟ୍ରଷ୍ଟ ଓ ଅନୁଷ୍ଠାନ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ଏବଂ ଇତିହାସ ସୃଷ୍ଟି କରିପାରିଛି।
ଗୋଟିଏ ମୋର କନ୍ୟା ନୁହେଁ, ମୁଁ ଅଭ୍ରର ପିତା ଭାବରେ ମୋର ଏ ମାନବ ସମାଜରେ ଏବଂ ଏ ମାଟିରେ ଅଭ୍ର ଭଳି ଅନେକ ସନ୍ତାନକୁ ମୁଁ ଦେଖେ ଏବଂ କନ୍ୟା ଶିକ୍ଷା, ଅଭ୍ରର ନାମରେ କନ୍ୟା ଶିକ୍ଷା ଏବଂ ଅନାଥ ଏବଂ ଅସହାୟ ନିଃସ୍ୱ ମାନବ ଜାତିକୁ ମୁଁ ଦେଖିବାକୁ ଚେଷ୍ଟା କରେ ଏବଂ କନ୍ୟା ଶିକ୍ଷାର ବିକାଶ ପାଇଁ ଆମ ସଂଗଠନ ଅନେକ ଦାୟିତ୍ୱ ଗ୍ରହଣ କରିଛି। ଯେଉଁ କନ୍ୟାଟି ଗରିବ ପରିବାର ଭିତରୁ ହୋଇଥିବ, ତା'ର ଉଚ୍ଚଶିକ୍ଷା ଏବଂ ତା'ର ବୈବାହିକ ଜୀବନ ପର୍ଯ୍ୟନ୍ତ ସଂଗଠନ ସଦାସର୍ବଦା ଚେଷ୍ଟିତ ରହିବାର ମୁଁ ଆଶା କରେ। ଅପରପକ୍ଷରେ ଅନାଥ ପିଲାଙ୍କ ପାଇଁ, ଅସହାୟ ପିତାମାତାଙ୍କ ପାଇଁ ମୁଁ ସବୁବେଳେ ସେମାନଙ୍କର ଜୀବନକୁ ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟାରେ ଅଛି। ମୁଁ ଗୌତମ କୁମାର ଚାନ୍ଦ, ଅଭ୍ରକାନ୍ତା ଚେରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତି।
ଆଜି ଯେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସମାଜକୁ କ'ଣ ବାର୍ତ୍ତା ଦେଲେ?
ମୁଁ ଏଇଟା ବାର୍ତ୍ତା ଦେବି ଯେ କନ୍ୟା ନାହିଁ ତ ଜୀବନ ନାହିଁ। ଆଉ ସେଇ କନ୍ୟା ପାଇଁ, କନ୍ୟା ଶିକ୍ଷାର ବିକାଶ ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ। ଆଜିର ଯେଉଁ ସମାରୋହ ଅନୁଷ୍ଠିତ ହେଲା, ତା ଅଭ୍ରକାନ୍ତାର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଯିଏ ନିଜର ଅଙ୍ଗକୁ ପ୍ରଦାନ କରିଛନ୍ତି ଜନତାଙ୍କ ଉଦ୍ଦେଶ୍ୟରେ, ଏବଂ ଆଉ ପୂର୍ବତନ ବିଧାୟକ ବିଷ୍ଣୁପଦ ରାଉତରାୟ ମହୋଦୟ ଏବଂ ଗୀତିକାର ଦୂରଦର୍ଶନ ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ଉପସ୍ଥିତ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।